ବିଜୁ ଜନତା ଦଳର ଆରମ୍ଭଟା ଭୁବନେଶ୍ୱର ସ୍ଥିତ ତାଙ୍କ ନିଜର ବାସଭବନରୁ ହିଁ ଆରମ୍ଭ ହେଇଛେ, ସମ୍ମାନୀୟ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ। ଏବଂ ସେଥିର୍ଲାଗି ଅନଙ୍ଗ ଉଦୟ ସିଂହଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଦିଲୀପ ରାୟ, ଯେନ୍ମାନଙ୍କର ନାଁ ଏଇ ଜାଗାରେ ଘୋଷଣା କରାଗଲା ବା କୁହାଗଲା, ସେମାନେ ବହୁତ କିଛି ତ୍ୟାଗ କରିଛନ୍। କିନ୍ତୁ ସେ ତ୍ୟାଗ ଭିତରେ ସବୁଥିରୁ ଆଗର ଧାଡ଼ି ନେତା ହଉଛନ୍ ସମ୍ମାନୀୟ ଏଉ ସିଂହଦେଓ। ନିର୍ବାଚନ ଗୋଟେ ପ୍ରକ୍ରିୟା, ଗୋଟେ ସିଷ୍ଟମ। ସେ ସିଷ୍ଟମରେ କିଏ ଜିତସି କେ ହାରସି, ଏଇଟା ବଡ଼ କଥା ନାଇଁ। ସେ ବନ୍ଧୁମାନେ ଟିକେ ନିରୁତ୍ସାହିତ ହଉଛନ୍ ବଲାଙ୍ଗୀର ବିଧାନସଭାରେ ଏବଂ ବଲାଙ୍ଗୀର ଲୋକସଭାରେ ଆମେ ହାରିଗଲା ବୋଲିକିରି। କିନ୍ତୁ ମୁଇଁ ଦୃଢ଼ତାର ସହିତ କହେମି, ମୋର ଗୋଟେ ଭଗବାନ ଦାଦା ଏଇ ଜାଗାରେ ଅଛନ୍, ପ୍ରବୀଣ ଦାଦା ଅଛନ୍, ଯେନ୍ମାନେ ଆମର ପୁରୁଣା ବନ୍ଧୁ, ସେମାନେ ସ୍ୱୀକାର କରିବେ। ମୋର 40 ବର୍ଷ ସାଧାରଣ ଜୀବନରେ, ଛାତ୍ର ଜୀବନରୁ ଆରମ୍ଭ କରି ଅଦ୍ୟାବଧି ନିର୍ବାଚନରେ ହାରବାର ଜିନବାରଟା ବଡ଼ ଜିନିଷ ନେଇ। ସେ ସବୁଥିରୁ ବଡ଼ ଜିନିଷ ହେଉଛି ସଂଗଠନ। ଏବଂ କୌଣସି ନା କୌଣସି ଜାଗାରେ ଆମର କିଛି ସଂଗଠନର ଅସୁବିଧା ହେଲା ବା ଆମର ଭିତରେ କିଛି ସାମଞ୍ଜସ୍ୟ ନାଇଁ ରହିଲା, କୋଅର୍ଡିନେସନ ନାଇଁ ରହିଲା ବୋଲିକିରି ଆମେ ନିର୍ବାଚନରେ ପରାଜୟ ବରଣ କଲା, ଏଇଟା ସ୍ୱୀକାର କରବାକେ ପଡ଼ବା। ଆମର ଭାଇସ୍ ଚେୟାରମ୍ୟାନ୍ ଭଉଣୀ ବଡ଼ା ସୁନ୍ଦର ଭାବରେ କହୁଥିଲେ, ଦିନ ପରେ ରାତ ଆର୍ ରାତ ପରେ ଦିନ। ସୂର୍ଯ୍ୟ ଉଦୟ ହଉଛନ୍, ଅସ୍ତ ବି ହଉଛନ୍। ଅତଏବ ଚିନ୍ତା କରବାର କୌଣସି କାରଣ ନାଇଁ ନ। ଆଗାମୀ ଭବିଷ୍ୟତ ଯେ ଆମର ନିଶ୍ଚିତ ଭାବରେ ଉଜ୍ଜଳମୟ, ଏଥିରେ ଦୁଇ ମତର କୌଣସି କାରଣ ବି ନାଇଁ ନ। ସେଥିର୍ଲାଗି ଇ ଯେନ୍ ବିଗତ କିଛି ଦିନ ହେଲା ବିଜୁ ଜନତା ଦଳର ଯେନ୍ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଭୁବନେଶ୍ୱର ସ୍ତରରେ ଅନୁଷ୍ଠିତ ହେଲା, ରାଜ୍ୟର କାର୍ଯ୍ୟକାରିଣୀ କାର୍ଯ୍ୟକ୍ରମ, ଯୁବ ଛାତ୍ର ବନ୍ଧୁମାନଙ୍କର କାର୍ଯ୍ୟକ୍ରମ, ମହିଳା ମା ଭଉଣୀମାନଙ୍କର ଯେନ୍ କାର୍ଯ୍ୟକ୍ରମ, ସବୁଥିରେ ଦେଖିବେ ଆପଣ ଯଦି ପତ୍ରପତ୍ରିକା ପଢ଼ିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାତ୍ର ମନ୍ତ୍ର, ଆର୍ ସେ ମନ୍ତ୍ରଟା ହଉଛେ ଜନସାଧାରଣଙ୍କ ସାଙ୍ଗରେ ମିଶିକରି ଟିକେ ରହ, ଲୋକଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ ରହ। ମୁଇଁ ବିନମ୍ରତାର ସହିତ ଆଜି ଇ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଅନୁରୋଧ କରମି, ଆମେ ଟିକେ ସୁପରଫ୍ଲୁଅସ୍ ନାଇଁ ହେଇକରି ଆମେ ତଳ ସ୍ତରରେ ଯେନ୍ମାନେ ଆମେ ରହିଲା, ଚାହେ ସେଟା ଜିଲ୍ଲା ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, ସବ୍ ଡିଭିଜନାଲ ସ୍ତରରେ ହଉ, ଗ୍ରାମ ପଞ୍ଚାୟତ ସ୍ତରରେ ହଉ, ଆମେ ଲୋକଙ୍କର ସାଙ୍ଗରେ ଦୟାକରି ଟିକେ ମିଶିକରି ରହିବା। କାଏଁଥି ଲାଗି ବେଲେ ବନମାଳୀ ବାବୁ ଗୋଟେ ବଢ଼ିଆ ଉଦାହରଣ ଦଉଥିଲେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର କଥା। ସବୁ ଏମଏଲଏ ବିଜୁ ଜନତା ଦଳର, କିନ୍ତୁ ଏମପିଟା ହେଇଗଲେ ବିଜେପିର। ମୁଁ ଏଇଟା କାହାକେ ସମାଲୋଚନା ନାଇଁ କରବାର କି ଆଲୋଚନା ନାଇଁ କରବାର। ଆମେ ଯଦି ତଳ ସ୍ତରରେ ଲୋକଙ୍କର ସାଙ୍ଗରେ ମିଶିକରି ଥିମା, ଲୋକଙ୍କର ସମସ୍ୟା ସାଙ୍ଗେ ଯଦି ଜଡ଼ିତ ଥିମା, ଲୋକଙ୍କର ହାନି ଲାଭ ସୁଖ ଦୁଃଖରେ ଯଦି ଆମେ ଥିମା, ଯେଡ଼େ ବଡ଼ ବନ୍ୟା ଆସୁ, ବାତ୍ୟା ଆସୁ, ଯେଡ଼େ ବଡ଼ ତାମାନେ ହାୱା ଆସୁ, ସେ ହାୱାଟା କେନାଟା ପଲେଇ ଯିବା। ବିନମ୍ରତାର ସହିତ ଆଜି ଅନୁରୋଧ କରମି, ଯେନ୍ଟା କଲିକେଶ ଆଜ୍ଞା ଏଇ ଜାଗାରୁ କହିକିରି ଗଲେ, ଗୋଟେ ଗୋଟେ ସଜେସନ ଦେବେ। ମୁଇଁ ନିବେଦନ କରମି, ଆମେ ସମସ୍ତେ ନିଜର ନିଜର ଅଞ୍ଚଳକେ ଗୋଟେ ଗୋଟେ ଆଡପ୍ଟ ଅଞ୍ଚଳ ହିସାବରେ ଗ୍ରହଣ କରୁ, ନିଜର ପୋଷ୍ୟ ଅଞ୍ଚଳ ହିସାବରେ ଗ୍ରହଣ କରୁ ଏବଂ ସେ ଅଞ୍ଚଳର ଜନସାଧାରଣଙ୍କର ଯାହା ବି ସମସ୍ୟା ଅଛି, ସେ ବିଜୁଳି ସମସ୍ୟା ଥାଉ, ଦାରିଦ୍ର୍ୟ ଦୂରୀକରଣ ଯୋଜନା କଥା ଥାଉ, ଆପଣଙ୍କ ରାସ୍ତାଘାଟର କଥା ଥାଉ, ପିଇବାର ପାଣିର କଥା ଥାଉ, ସ୍ୱାସ୍ଥ୍ୟ ସମସ୍ୟା ଥାଉ, ସେ ସମସ୍ୟା ସାଙ୍ଗରେ ଯଦି ଲୋକଙ୍କର ସାଙ୍ଗରେ ଆମେ ଯଦି ଜଡ଼ିତ ରହିଲା, ଆଗାମୀ ଦିନରେ ଆମର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ, ଏଥିରେ ଦୁଇ ମତର କୌଣସି କାରଣ ନାହିଁ।